ପରମେଶ୍ୱରସ୍ୟ କୃପୟା ମୂକୋପି ବାଚା ଲତାಂ ପଙ୍ଗୁ ପର୍ବତ ଲଙ୍ଘନେ କିଳ ମହାಂ ସାମର୍ଥ୍ୟମେତି କ୍ଷଣାତ୍। ଜନମାନ୍ଧୋପ୍ୟରବିନ୍ଦ ସଦୃଶ ଦୃଶो ଦ୍ୱନ୍ଦ୍ୱಂ କିମନ୍ୟତ ପରಂ। ବନ୍ଦେ ଚକ୍ରଧରಂ ପ୍ରସନ୍ନବଦନଂ ଭକ୍ତସ୍ୟ ଚିନ୍ତାମଣି। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଶ୍ରୀଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ପୂର୍ବକ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରୁ ଆପଣମାନେ ଆମର ଏଇ ଯେଉଁ ସିଧା ପ୍ରସାରଣର ପ୍ରବଚନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଦେଖୁଛନ୍ତି, ଗୋଟେ ପଟେ ଭଗବାନ ପତିତ ପାବନ ନାରାୟଣଙ୍କର ମହାକାର୍ତ୍ତିକ ମାସରେ ପ୍ରାତଃ ସ୍ନାନ, ଆଉ ଗୋଟିଏ ପଟେ ବିବିଧ ସ୍ଥାନରେ ହବିଷ୍ୟାଳୀମାନେ ଯେଉଁ ଅଛନ୍ତି ମହାକାର୍ତ୍ତିକ ବ୍ରତ କରିବା ପାଇଁ, ସେ ଚଉରା ପୂଜା ଏବଂ ବିବିଧ ପ୍ରକାର ଦେବତାମାନଙ୍କର ପୂଜା ମଧ୍ୟରେ ହବିଷ୍ୟାଳୀଙ୍କର ଶିବିରରେ ଗୋଟେ ଚଳଚଞ୍ଚଳ ପରିବେଶ। କିଏ ନାଚୁଛନ୍ତି, କିଏ ତାଳି ମାରିକିରି ଗୀତ ଗାଉଛନ୍ତି, ଆଉ କିଏ ଭଗବାନ ରାଧା ଦାମୋଦରଙ୍କର ଚରଣାରବିନ୍ଦରେ ସମର୍ପିତ ହୋଇ ବିବିଧ ପ୍ରକାରର ହେଉଛନ୍ତି ଭୋଗ ବଢ଼ାଇଛି ଭଗବାନଙ୍କ ପାଇଁ। କାରଣ ଏ ହେଉଛନ୍ତି ଭଗବାନ ଦାମୋଦର। ଯେହେତୁ ଏ ମାସରେ ଭଗବାନଙ୍କର ନାଁଟି ହେଉଛି ଦାମୋଦର, ସେଥିପାଇଁ ରାଧାକୃଷ୍ଣ, ବାଳ ଗୋପାଳ, ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଲକ୍ଷ୍ମୀ ନାରାୟଣ, ଶିବ ପାର୍ବତୀ ଇତ୍ୟାଦି ହେଉଛନ୍ତି କଳସ ବସି, ଯାହାକି ସ୍ୱତନ୍ତ୍ର ଭାବରେ ଇଏ ରାଇ ଦାମୋଦର ପୂଜା ଚାଲିଛି। ତେଣୁ ଇଏ ପୂଜା ଏବଂ ବିବିଧ ପ୍ରକାର ଶ୍ରୀକୃଷ୍ଣଙ୍କର ଗୀତକୁ ମା ମାନେ ସେ ଗୀତ ଗାଇ ଦ୍ୱାପର ଯୁଗରେ ଭଗବାନଙ୍କର ଲୀଳାକୁ ହେଉଛି ସ୍ମରଣ କରି ଆନନ୍ଦରେ ନୃତ୍ୟ କରୁଛନ୍ତି। ଏ ଗୋଟିଏ ଆନନ୍ଦମୟ ପରିବେଶ। ମାସ ସାରା ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ଶ୍ରେଷ୍ଠ ଧାମ ଜଗନ୍ନାଥ ଧାମ, ଏ ଭୂମିରେ ବିବିଧ ପ୍ରାନ୍ତରୁ ସବୁ ହବିଷ୍ୟାଳୀମାନେ ଆସିଛନ୍ତି। କାରଣ ଇଏ ଗୋଟିଏ ସ୍ଥାନରୁ ନୁହଁ, ବିବିଧ ସ୍ଥାନରୁ ହବିଷ୍ୟାଳୀମାନେ ଆସି ଏ କାର୍ତ୍ତିକ ବ୍ରତ, ମହାକାର୍ତ୍ତିକ ବ୍ରତ ପାବନ ହେବା ପାଇଁ, ମୁକ୍ତି ପାଇବା ପାଇଁ, ଅନ୍ତକାଳରେ ବୈକୁଣ୍ଠ ଗତି ପ୍ରୀତ୍ୟର୍ଥମ ଇଏ ବ୍ରତକୁ ପାଳନ କରୁଛନ୍ତି। ସେ ପାଖରେ ଶ୍ରୀମନ୍ଦିରରେ ଭକ୍ତମାନଙ୍କର ମଧ୍ୟ ଗହଳି ଲାଗିଛି। ଯେହେତୁ ମହାକାର୍ତ୍ତିକ ମାସ, ପ୍ରାତକାଳରୁ ପ୍ରଭୁଙ୍କର ଦ୍ୱାର ଫିଟା ଏବଂ ମଙ୍ଗଳ ଆଳତୀ ତଡ଼ପ ଲାଗି ହେଇ ମହାପ୍ରଭୁ ବସିଛନ୍ତି। ଏହି ପର୍ଯ୍ୟାୟରେ ଭଗବାନଙ୍କର ପାବନ ଭୂମିରେ ମହାନ ଲୀଳା ଠାକୁରଙ୍କର ରାଧା ଦାମୋଦର ଉପାସନା। ଏ ରାଧା ଦାମୋଦର ଉପାସନା ମଧ୍ୟରେ ଭଗବାନଙ୍କର ବଡ଼ ବିଚିତ୍ର ପ୍ରକାରର ଇଏ ଲୀଳା, ବିବିଧ କାର୍ତ୍ତିକ ବ୍ରତ ଶ୍ରବଣ କରିବା ଏବଂ ଭଗବାନଙ୍କର ରାଧା ଦାମୋଦରଙ୍କର ଚରଣାରବିନ୍ଦରେ ନିଜକୁ ସମର୍ପିତ କରି ବିବିଧ ଗୀତ ଗାଇ ପ୍ରଭୁଙ୍କୁ ସନ୍ତୋଷ କରିବା ପାଇଁ ଯେଉଁ ପ୍ରୟାସ ଆପଣ ଦେଖୁଛନ୍ତି। ତୁଳସୀ ଗଛ ଅଛି। ଏ ମାସରେ ତୁଳସୀ ଗଛ ବୃନ୍ଦାବତୀ ଦେବୀଙ୍କୁ ପୂଜା କଲେ ଅଖଣ୍ଡ ପୁଣ୍ୟ ହୁଏ। ତେଣୁ କାର୍ତ୍ତିକ ମାହାତ୍ମ୍ୟ ଯେଉଁ ଆମର ପଦ୍ମପୁରାଣ ଅନ୍ତର୍ଗତ ଉତ୍ତରଖଣ୍ଡରେ କାର୍ତ୍ତିକ ମାହାତ୍ମ୍ୟ ବ୍ରତ ରହିଛି, ତାର ସେଇ ଅଭୂତ ପ୍ରକାରର ଯେଉଁ ମୂଳ ପୁରାଣକୁ ଅନୁବାଦ ମହାଦେବ ଦାସ କରିଛନ୍ତି, ତାକୁ ମଧ୍ୟ ପ୍ରତ୍ୟେକ ସ୍ଥାନରେ ହବିଷ୍ୟାଳୀମାନେ, ବ୍ରତଧାରୀମାନେ ଶ୍ରବଣ କରିଥାନ୍ତି। ଇଏ ମଧ୍ୟ ଗୋଟିଏ ପର୍ଯ୍ୟାୟ। ଏବଂ ସବୁଠାରୁ ଆନନ୍ଦ କଥା ହେଉଛି, ଏ ଏକ ମାସ ବ୍ୟାପୀ ବିବିଧ ସ୍ଥାନରୁ ଆସିଥିବା ମା ମାନେ, ବୟସ୍କ ମହିଳା ଯେଉଁ ମା ମାନେ, ବୃଦ୍ଧାମାନେ ଆସିଛନ୍ତି, ସେମାନେ ଏକାଠି ହେଇ ଏ ବ୍ରତ କରନ୍ତି। ସେଥିପାଇଁ ଶ୍ରୀକ୍ଷେତ୍ରରେ ଗୋଟେ ସ୍ୱତନ୍ତ୍ର ପ୍ରକାରର ମାହୋଲ ଆସେ। ପ୍ରାତଃ ସ୍ନାନ ପରେ ପରେ ଭଗବାନ ରାଧା ଦାମୋଦରଙ୍କର ଏଇ ଯେଉଁ ଉପାସନା ଚାଲିଛି, ଏ ରାଧା ଦାମୋଦର ଉପାସନା ମଧ୍ୟରେ ବିବିଧ ସ୍ଥାନରେ, କାରଣ ଆମର ଯଦିଚ ସ୍ୱତନ୍ତ୍ର ଭାବରେ ହବିଷିଆଳି ଶିବିର ଅଛି, ଏତତ ବ୍ୟତୀତ ମଧ୍ୟ ଆହୁରି ଅନେକ ସାହି ଗଳି କନ୍ଦି ମଠ ବାଡ଼ି ବିବିଧ ପ୍ରକାର ସାଧାରଣ ବ୍ୟକ୍ତିମାନଙ୍କର ଘରେ ଅନେକ ହବିଷ୍ୟାଳୀମାନେ ମଧ୍ୟ ଆସି ଇଏ କାର୍ତ୍ତିକ ବ୍ରତ କରିଥାନ୍ତି ଶ୍ରୀକ୍ଷେତ୍ରରେ। କାର୍ତ୍ତିକ ବ୍ରତଟି ତୀର୍ଥରେ କଲେ ତାର ଫଳ ହେଉଛନ୍ତି ଗୋଟିଏ ସ୍ୱତନ୍ତ୍ର ମାହାତ୍ମ୍ୟ ରହିଛି। ସେଥିପାଇଁ ତୀର୍ଥ ମଧ୍ୟରେ ଇଏ ପୁଣି ଜଗନ୍ନାଥ ମହାପ୍ରଭୁଙ୍କର କ୍ଷେତ୍ର, ପାବନ ଭୂମି, ଯେଉଁ ଭୂମିରେ ବୈକୁଣ୍ଠାଧିପତି ଶ୍ରୀ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧା ମୂର୍ତ୍ତି ବଡ଼ ଦେଉଳର ଅନ୍ତର ପ୍ରଦେଶରେ ସେଇ ଯେଉଁ ରତ୍ନ ସିଂହାସନ ଅଛନ୍ତି, ତାପରେ ଭଗବାନ ବିରାଜିତ ଭକ୍ତମାନଙ୍କୁ ଉଦ୍ଧାର କରିବା ପାଇଁ। କାରଣ ମଦଭଗତ ବିନୋଦାର୍ଥେ କରୋମି ବିବିଧ କ୍ରିୟା। ଭଗବାନ ହେଉଛନ୍ତି ତାଙ୍କର ଇଏ ଯେତେ ଗୁଡ଼ିଏ ସବୁ ଲୀଳା କରିଛନ୍ତି, ତାଙ୍କର ଭକ୍ତ ମାନଙ୍କର ଆନନ୍ଦ ଏବଂ ମୋକ୍ଷ ପାଇଁ। କାରଣ ଖାଲି ଆନନ୍ଦ ପାଇଲେ ହେବନି, ଆନନ୍ଦ ସହିତ ସଦଗତି ପାଇବା, ମୋକ୍ଷ ପାଇବା ହେଉଛନ୍ତି ମୂଳ ଉଦ୍ଦେଶ୍ୟ। ତେଣୁ ସେଥିପାଇଁ ମହାପ୍ରଭୁଙ୍କର ଏ କ୍ଷେତ୍ରରେ ବିବିଧ ଲୀଳା ରହିଛି। ଭଗବତୀ ମା ବୃନ୍ଦାବତୀଙ୍କର ଅର୍ଚ୍ଚନ ଏ ମାସରେ, ଯାହାକି ସ୍ୱତନ୍ତ୍ର ଭାବରେ ବୃନ୍ଦାବତୀଙ୍କର ଅର୍ଚ୍ଚନ ମଧ୍ୟ ରହିଛି। ତେଣୁ ଯେଉଁମାନେ ବୃନ୍ଦାବତୀଙ୍କୁ ଉପାସନା କରନ୍ତି, ବୃନ୍ଦାବତୀଙ୍କର ଚରଣାରବିନ୍ଦରେ ସମର୍ପିତ ରୁହନ୍ତି, ସେମାନଙ୍କର ଅନ୍ତକାଳରେ ବୈକୁଣ୍ଠ ଗତି ପାଇଥାଏ। ଏମିତିକି କାର୍ତ୍ତିକ ମାହାତ୍ମ୍ୟରେ କୁହାଯାଇଛି, ଯଦି ଗୋଟିଏ ଦିନ କିଏ ବୃନ୍ଦାବତୀଙ୍କର ଚରଣାରବିନ୍ଦରେ ସମର୍ପିତ ରହି ବ୍ରତ କରେ ବା ବ୍ରତ ଦେଖେ, କାରଣ ବ୍ରତ କରିବା ଏବଂ ଦେଖିବା, ଦେଖିଲେ ମଧ୍ୟ ହେଉଛନ୍ତି ପୁଣ୍ୟ ହୁଏ। ଆପଣ ଦେଖୁଛନ୍ତି ରାଧାକୃଷ୍ଣ କି ଦୁଇ ଜଣ ମା ସ୍ୱତନ୍ତ୍ର ଭାବରେ ସେ ନୃତ୍ୟ କରୁଛନ୍ତି। ମାନେ ଇଏ ହେଉଛି ଗୋଟିଏ ଆନନ୍ଦର ବାତାବରଣ। ଗାଁ ମାନଙ୍କରୁ ଆସିଛନ୍ତି, ବିଭିନ୍ନ ଗାଁରୁ, ବିଭିନ୍ନ ସହରରୁ ସବୁ ମା ମାନେ ଆସି ଶ୍ରୀକ୍ଷେତ୍ରରେ ରହି ଏ ବ୍ରତ ଚାଲିଛି। ତେଣୁ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଆମେ ସେଇ ରାଧାକୃଷ୍ଣ ଯେଉଁ ଭଗବାନ ମୋହନ ମୁରଲୀକୁ ଧରି ଯୁଗଳ ମୂର୍ତ୍ତି ସ୍ୱରୂପରେ ପୂଜା ପାଉଛନ୍ତି, ତୁଳସୀ ଚଉରାର ନିମ୍ନ ଭାଗରେ ମୟୂର ଚନ୍ଦ୍ରିକାଟିଏ ଲାଗିଛି, ସେ ପାଖରେ କଳସଟିଏ ବସିଛି, ଅନ୍ୟାନ୍ୟ ମଧ୍ୟ ମା ମାନେ ସବୁ ପୂଜା ଉପକରଣ ଥୋଇ ସେ ବୃନ୍ଦାବତୀଙ୍କର ପୂଜା ଅର୍ଚ୍ଚନା କରୁଛନ୍ତି। କାରଣ ଏ ମାସରେ ବୃନ୍ଦାବତୀଙ୍କର ପୂଜା ଅର୍ଚ୍ଚନା ହେଉଛି ସର୍ବଶ୍ରେଷ୍ଠ ଉପାସନା, ଯାହାର ନାମ ରାଧା ଦାମୋଦର ଉପାସନା। ଏବଂ ଆମେ ମଧ୍ୟ ଆଜି ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଗୋଟିଏ ସ୍ଥାନରେ ଯିଏକି କାଞ୍ଚି ଗଣେଶ ଅଛନ୍ତି। ତେଣୁ ଏଇ ଯେଉଁ ଶ୍ରୀମନ୍ଦିରରେ କାଞ୍ଚି ଗଣେଶ ଅଛନ୍ତି, ଗଣେଶ ଆପଣମାନେ ଜାଣନ୍ତି ଅଗ୍ରପୂଜ୍ୟ। ତେଣୁ ଯାହାଙ୍କୁ କୁହାଯାଇଛି ଗଣାନାମ ତ୍ୱାମ ଗଣପତି ଗୁମ ହବାମହେ, ପ୍ରିୟାଣାಂ ତ୍ୱାମ ପ୍ରିୟପତି ଗୁମ ହବାମହେ, ନିଧୀନାମ ତ୍ୱାମ ନିଧିପତି ଗୁମ ହବାମହେ ବସୁ ମମ। ଇଏ ହେଉଛନ୍ତି ଭଗବାନ ଗଣେଶଙ୍କର ପ୍ରଶସ୍ତ ମନ୍ତ୍ର। ହଁ, ଏବଂ ଭଗବାନ ଗଣେଶ ହେଉଛନ୍ତି ଆଦ୍ୟ ପୂଜିତ ଦେବତା। ଭଗବାନ ଗଣେଶଙ୍କୁ ପୂଜା ନ କରିବା ପର୍ଯ୍ୟନ୍ତ କୌଣସି ଦେବ ପୂଜା ହୁଏ ନାହିଁ। ସେଥିପାଇଁ ସର୍ବାଗ୍ରରେ ଗଣପତିଙ୍କର ଉପାସନା ରହିଛି। ଆମ ଭାରତୀୟ ସଂସ୍କୃତିରେ ପ୍ରତ୍ୟେକ ସ୍ଥାନରେ ଯେତେବେଳେ ପୂଜା ଆରାଧନାର ବ୍ୟବସ୍ଥା ଆସେ, ସେତେବେଳେ ସର୍ବପ୍ରଥମରେ ଗଣପତିଙ୍କର ଉପାସନା ଆସେ। ତେଣୁ ଶ୍ରୀମନ୍ଦିରର ଅନ୍ତର୍ପ୍ରଦେଶ ମଧ୍ୟରେ ଅନେକ ଗଣପତି ପ୍ରପୂଜିତ ଅଛନ୍ତି, ମନ୍ଦିର ମଧ୍ୟ ଅଛି। କାରଣ ବିବିଧ ମନ୍ଦିର ମଧ୍ୟ ରହିଛି ଗଣେଶଙ୍କର। ଅନେକ ସ୍ଥାନରେ ଗଣେଶ ଥିଲେ ମଧ୍ୟ ପ୍ରମୁଖ ଭାବରେ କିଛି ମନ୍ଦିର ମଧ୍ୟ ଶ୍ରୀମନ୍ଦିର ଅନ୍ତର୍ପ୍ରଦେଶରେ ଅଛି। ତେଣୁ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଯେଉଁ ଗଣପତି ଉପାସନା ହେଉଛନ୍ତି ମଧ୍ୟ ଗୋଟିଏ ଶ୍ରେଷ୍ଠ ଉପାସନା। ସେଥିପାଇଁ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ କାଞ୍ଚି ଗଣେଶ ମନ୍ଦିର ବୋଲି ଗୋଟିଏ ମନ୍ଦିର ଶ୍ରୀମନ୍ଦିର ଭିତରେ ଅଛି। ତେଣୁ ସେ ଯେଉଁ ଶ୍ରୀମନ୍ଦିର ଭିତରେ କାଞ୍ଚି ଗଣେଶଟି, ସେ କାଞ୍ଚି ଗଣେଶ ତାଙ୍କର ନାଁ ମଧ୍ୟ ହେଉଛନ୍ତି ଭଣ୍ଡ ଗଣପତି, କାମଦ ଗଣପତି, ତନ୍ତ୍ର ଗଣପତି, ଏଭଳି ନାମକରଣ ମଧ୍ୟ ରହିଛି। ତେଣୁ କୁର୍ମ ବେଢ଼ାରେ ପଶ୍ଚିମ ପାର୍ଶ୍ୱ ଗୋଟେ ପଟେ ସାକ୍ଷୀ ଗୋପାଳ ମନ୍ଦିର, ଆଉ ଗୋଟିଏ ପଟେ କ୍ଷୀରଚୋରା ଗୋପୀନାଥ ମନ୍ଦିର, ପଶ୍ଚିମ ଦ୍ୱାର ମାର୍ଗ ସେ ପାଖରେ ସ୍ୱତନ୍ତ୍ର ଭାବରେ ଏଇ ଗଣପତିଙ୍କର ମନ୍ଦିରଟି ରହିଛି, ଯାହାଙ୍କର ନାଁ ହେଉଛି କାଞ୍ଚି ଗଣପତି ବା କାଞ୍ଚି ଗଣେଶ। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ସ୍ୱତନ୍ତ୍ର ଭାବରେ, କାରଣ ଏଠି ଶ୍ରୀମନ୍ଦିରର ବିଧି ବ୍ୟବସ୍ଥା ମଧ୍ୟରେ କୋଠରୁ ଦୈନିକ ଖଞ୍ଜା ହେଉଛି ସ୍ୱରୂପ ଦୁଇଟି କୋରା, ଅଧଲିକିଆ କାକେରା ତିନିଟା, ତେଲ ମାଣିକାଏ ପୂର୍ବରୁ ମିଳୁଥିଲା। ଶ୍ରୀମନ୍ଦିରରେ ବିଦ୍ୟୁତ ବ୍ୟବସ୍ଥା ପ୍ରଚଳନ ପରେ ଆଉ ତେଲ ଯୋଗାଣ ବନ୍ଦ ହୋଇଗଲାଣି। କାରଣ ଯେତେବେଳେ ମହାପ୍ରଭୁଙ୍କର ଏଠି ବ୍ୟବସ୍ଥା ହେଉଛନ୍ତି, ଇଲେକ୍ଟ୍ରିକ୍ ବ୍ୟବସ୍ଥା ହେଇନଥିଲା ଶ୍ରୀମନ୍ଦିରରେ, ସେତେବେଳେ ତେଲ ମିଳୁଥିଲା, ଦୀପ ଜଳିବ ମହାପ୍ରଭୁଙ୍କର ଆଲୋକ ହେବା ପାଇଁ। ଯେହେତୁ କାଞ୍ଚି ଗଣେଶ ଭିତରଛୁ ମହାପାତ୍ରଙ୍କର ଗୋଟିଏ ପ୍ରମୁଖ ଆସ୍ଥାନ ସେଠି, ତାଙ୍କର ମାର୍ଫତରେ ସ୍ୱତନ୍ତ୍ର ଭାବରେ ସେଠି ଗଣେଶ ପ୍ରପୂଜିତ। ସେଥିପାଇଁ କାଞ୍ଚି ଗଣେଶଙ୍କର ସ୍ୱତନ୍ତ୍ରତା ରହିଛି। ଏବଂ କାଞ୍ଚି ଗଣେଶଙ୍କର ଅନେକ ନାମ ମଧ୍ୟରେ କାମଦ ଗଣେଶ, ଉଚ୍ଚିଷ୍ଟ ଗଣପତି ଏବଂ ଭଣ୍ଡ ଗଣେଶ, କେହି କେହି ମଧ୍ୟ ଚୌର ଗଣେଶ ବୋଲି କହିଥାନ୍ତି ମଧ୍ୟ। ତେବେ ଗଣେଶଙ୍କର ସମ୍ପର୍କରେ ଯଦି ଆମେ ଦେଖିବା, ବିଭିନ୍ନ ପ୍ରକାର ତଥ୍ୟ ଅନୁସାରେ ବିବିଧ ପ୍ରକାରର ବର୍ଣ୍ଣନା ଦେଖିବାକୁ ମିଳେ। ଏବଂ ଗଣେଶଙ୍କର ହସ୍ତରେ ପଦ୍ମ, ଡାଳିମ୍ବ, ବୀଣା, କିଛି ଧାନ୍ୟ ଓ ଅକ୍ଷମାଳା ଏସବୁ ରହିଛି। ଆମର ଧର୍ମଶାସ୍ତ୍ର ଗୁଡ଼ିକ ଯେଉଁ ସବୁ ରହିଛି, ପ୍ରାଚୀନ ଧର୍ମଶାସ୍ତ୍ର ମନ୍ତ୍ର ମହୋଦଧି, ମନ୍ତ୍ର ମହାର୍ଣ୍ଣବ, ଏସବୁ କହୁଛନ୍ତି ପ୍ରାଚୀନ ଗ୍ରନ୍ଥ। ତେଣୁ ସେଥିରେ ମଧ୍ୟ ବାଣ, ଧନୁଷ, ପାଶ, ଅଙ୍କୁଶ, ଉତ୍ତର କାମିକାଗମରେ ପାଶ, ଅଙ୍କୁଶ, ଇକ୍ଷୁଦଣ୍ଡ ଏବଂ ଏଇଭଳି ଭାବରେ ମଧ୍ୟ ଅନେକ ଅସ୍ତ୍ର ଗଣେଶଙ୍କର ରହିବାର ବ୍ୟବସ୍ଥା ରହିଛି। କିନ୍ତୁ ନିଶ୍ଚିତ ଭାବରେ ଏଇ ଯେଉଁ ମନ୍ଦିରଟି, କାଞ୍ଚି ଗଣେଶଙ୍କୁ ମଧ୍ୟ ଗୋଟେ ଭଣ୍ଡ ଗଣେଶ ବୋଲିକି କୁହାଯାଇଛି। କାରଣ ବିବିଧ ପ୍ରକାରର ହେଉଛନ୍ତି ପୁରାତନ ତଥ୍ୟକୁ ଯଦି ଆମେ ଦେଖିବା, ତାର ଗୋଟେ କାରଣ ହେଲା ସେ ନିଜର ଏକ ଏକନିଷ୍ଠ ସେବକ କାଞ୍ଚି ରାଜାଙ୍କୁ ଭଣ୍ଡି ଦେଇ ଉତ୍କଳ ଗଜପତି ପୁରୁଷୋତ୍ତମ ଦେବଙ୍କ ଆହ୍ୱାନ କ୍ରମେ ଶ୍ରୀକ୍ଷେତ୍ରକୁ ଆସି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଅଧିଷ୍ଠିତ ହୋଇଥିବାରୁ ତାଙ୍କୁ ମଧ୍ୟ ଭଣ୍ଡ ଗଣେଶ ବୋଲି କୁହାଯାଇଥାଏ। ଏଠି ଏଇ ଯେଉଁ ହବିଷ୍ୟାଳି ଶିବିରମାନ ଆପଣମାନେ ଦେଖୁଛନ୍ତି, ଏ ହବିଷ୍ୟାଳି ଶିବିରମାନ ଏକ ମାସ ବ୍ୟାପୀ ଚଳଚଞ୍ଚଳ। ବିବିଧ ସ୍ଥାନରୁ ସବୁ ମା ମାନେ ଆସି ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଉପସ୍ଥିତ ପୂର୍ବକ ପ୍ରାତକାଳ ସ୍ନାନ କରି, କାରଣ ପ୍ରାତକାଳରେ ସ୍ନାନ, ରାତ୍ର ସ୍ୱତନ୍ତ୍ର ଭାବରେ ଦିଘଡ଼ି ଥାଇ ଏସବୁ ସ୍ନାନ କରିଥାନ୍ତି। କାର୍ତ୍ତିକରେ ପ୍ରାତ ସ୍ନାନ ବ୍ୟବସ୍ଥା ରହିଛି। ଯେଉଁମାନେ ପ୍ରାତ ସ୍ନାନ କରି ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ଅର୍ଘ୍ୟ ନମସ୍କାର କରି ଭକ୍ତିପୂତ ଭାବରେ ଏସବୁ ଚଉରା ପୂଜା ପାଇଁ ବିବିଧ ପ୍ରକାର ବ୍ୟବସ୍ଥା ରହିଛି। ତେଣୁ ଆପଣମାନେ ଦେଖୁଛନ୍ତି ଏ ଯେଉଁ ମା ମାନେ, ଏମାନେ ରାଧାକୃଷ୍ଣ ହେଇ ଗୋଟିଏ ସ୍ୱତନ୍ତ୍ର ଭାବରେ ଏ ଯେଉଁ ହବିଷ୍ୟାଳି ଶିବିରରେ ସେମାନେ ନୃତ୍ୟ କରୁଛନ୍ତି। ଅର୍ଥାତ୍ ଏତେ ଆନନ୍ଦ, ଇଏ ଗୋଟେ ସ୍ୱତନ୍ତ୍ର ଆନନ୍ଦ। ଭଗବାନ ଶ୍ରୀ ଶ୍ରୀ ରସରାସ ରସିକେନ୍ଦ୍ର ମୌଳି ଶ୍ରୀକୃଷ୍ଣଚନ୍ଦ୍ରଙ୍କର ଦ୍ୱାପର ଯୁଗର ଲୀଳା, ତେବେ ସେ ଦଧିମନ୍ଥନ ଲୀଳା ହଉ କି ଭଗବାନଙ୍କର ହେଉଛନ୍ତି ଗୋଚାରଣ ଲୀଳା ହଉ କି ଗିରି ଗୋବର୍ଦ୍ଧନ ଲୀଳା ହଉ, ଅନେକ ଲୀଳା ଭଗବାନ ଶ୍ରୀକୃଷ୍ଣ ଦ୍ୱାପର ଯୁଗରେ କରିଛନ୍ତି। ସେ ଲୀଳାକୁ ଆଜି ପୁରୁଷୋତ୍ତମ କ୍ଷେତ୍ରରେ ଯେଉଁ ସ୍ୱତନ୍ତ୍ର ହେଉଛନ୍ତି ହବିଷ୍ୟାଳୀମାନେ ବିବିଧ ସ୍ଥାନରୁ ଆସିଛନ୍ତି, ସେମାନେ ମହାପ୍ରଭୁଙ୍କୁ ଶ୍ରୀକ୍ଷେତ୍ରରେ ରହି ହବିଷ୍ୟ କରିବା ଅବସରରେ ସେ ଲୀଳା ଗୁଡ଼ିକ ସ୍ମରଣ କରି ନୃତ୍ୟ କୃତ୍ୟ କରୁଛନ୍ତି। ଇଏ ହେଉଛନ୍ତି ଶ୍ରୀମନ୍ଦିରର ସିଂହଦ୍ୱାରର ଦୃଶ୍ୟ। ସିଂହଦ୍ୱାରରେ ଆପଣମାନେ ଦେଖୁଛନ୍ତି ପ୍ରାତକାଳରୁ ଭିଡ଼ ଜମିଛି, କାରଣ ମହାକାର୍ତ୍ତିକ ମାସ। ପତିତ ପାବନ ଭଗବାନ କୃପା କୈବଲ୍ୟ ପାଇବା ପାଇଁ ଭକ୍ତମାନେ ଅଧୀର ହୋଇ ଶ୍ରୀମନ୍ଦିରର ସିଂହଦ୍ୱାର ଦେଇ ପ୍ରବେଶ କରୁଛନ୍ତି। ତନ୍ମଧ୍ୟରେ ଭଗବାନ ପତିତ ପାବନ ଭକ୍ତ ହାତ ଟେକିକିରି ସମର୍ପିତ ହେଇଯାଉଛି, ଭଗବାନ ମଧ୍ୟ ଅହରହ ଚାହିଁକିରି ବସିଛନ୍ତି। ସେଥିପାଇଁ ପତିତ ପାବନ ନାରାୟଣଙ୍କର ଭବ୍ୟ ଦର୍ଶନ ପ୍ରାତଃକାଳରୁ। ଇଏ ହେଉଛି ଗୋଟିଏ ଅତୀବ ଆନନ୍ଦର ସମୟ। କାହିଁକି ନା ପ୍ରାତଃକାଳରୁ ଉଠି ଇଏ ସଂସାର ଯାତ୍ରା ମନୁବର୍ତ୍ତଇ ସିଏ, ଏ ସଂସାରର ଯାତ୍ରା ତ ହେଉଛନ୍ତି ବିଶଦ କଥା। ତା ଭିତରେ ଅନେକ ସୁଖ ଅଛି, ଅନେକ ଦୁଃଖ ଅଛି, ଅନେକ ଭଲ ଆସିବ, ଅନେକ ମନ୍ଦ ଆସିବ। ତା ମଧ୍ୟରେ ଉଦ୍ଧାର ହେବା ପାଇଁ ଭଗବାନଙ୍କର ସ୍ମରଣ ଏବଂ ଦର୍ଶନ। ଆମର ଏଇ ଯେଉଁ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆପଣମାନେ ଘରେ ରହି ପ୍ରଭୁଙ୍କର ଶ୍ରୀକ୍ଷେତ୍ରରୁ ପ୍ରାତଃକାଳରେ ପତିତ ପାବନଙ୍କର ଦର୍ଶନ, ଏ ଚଉରା ପୂଜା, ରାଧା ଦାମୋଦର ଦର୍ଶନ ଆପଣମାନେ ଦେଖୁଛନ୍ତି। ଏ ପାଖରେ ଚଉରା ପୂଜା ଚାଲିଛି, ମା ମାନେ ବନ୍ଦାପନା କରୁଛନ୍ତି ରାଧା ଦାମୋଦରଙ୍କୁ ଏବଂ ବିବିଧ ପ୍ରକାରର ଏସବୁ କାର୍ତ୍ତିକ ବ୍ରତର ଚଉରା ପୂଜା ଗୀତ ମଧ୍ୟ ପଢ଼ୁଛନ୍ତି। କଉଡ଼ି ଖେଳ ମଧ୍ୟ ହେଉଛି, ତା ଭିତରେ ଦଧିମନ୍ଥନ ଲୀଳା ହେଉଛି। ଏସବୁ ସ୍ୱତନ୍ତ୍ର ଭାବରେ ଅଛି ଏବଂ ଭଗବାନ ଶ୍ରୀ ଶ୍ରୀ ଲକ୍ଷ୍ମୀ ନାରାୟଣ, ଜଗନ୍ନାଥ ଆଦି ଚତୁର୍ଦ୍ଧା ମୂର୍ତ୍ତି, ରାଧା ଦାମୋଦର, ଶିବ ପାର୍ବତୀ, ଏ ଯେତେ ସବୁ ଦେବତାମାନେ ଅଛନ୍ତି, ଏ ଦେବତାମାନଙ୍କୁ ହେଉଛନ୍ତି ଆରାଧନା କରାଯାଉଛି। ତେଣୁ ବିଶେଷ ଭାବରେ ଏ ସମୟ, ଏ କାଳ ଇଏ ହେଉଛନ୍ତି ଗୋଟିଏ ସ୍ୱତନ୍ତ୍ର ପ୍ରଶସ୍ତ ଦେବାର୍ଚ୍ଚନ ପାଇଁ। ପ୍ରଥମ କଥା ହେଲା କାର୍ତ୍ତିକ ମାସ, ମାସ ମଧ୍ୟ ଭିତରେ ଗୋଟିଏ ପୁଣ୍ୟ ମାସ। ଦ୍ୱିତୀୟ ହେଉଛି କ୍ଷେତ୍ର। କ୍ଷେତ୍ର ହେଉଛନ୍ତି ଚତୁର୍ଧାମ ଭିତରେ ଶ୍ରେଷ୍ଠ ଧାମ ହେଉଛନ୍ତି ପୁରୁଷୋତ୍ତମ କ୍ଷେତ୍ର। ସେଥିପାଇଁ କୁହାଯାଇଛି ପୁରୁଷୋତ୍ତମାକ୍ଷ ମହତ କ୍ଷେତ୍ରମ ପରମ ପାବନମ। ଯେଉଁ ପୁରୁଷୋତ୍ତମ କ୍ଷେତ୍ର ପରମ ପାବନ କ୍ଷେତ୍ର, ଯେଉଁ କ୍ଷେତ୍ରରେ ଶ୍ରୀମନ୍ନାରାୟଣ ଜଗନ୍ନାଥ ମହାପ୍ରଭୁ ଚତୁର୍ଦ୍ଧାମୂର୍ତ୍ତି ସ୍ୱରୂପରେ ମାନବୀୟ ଲୀଳା କରୁଛନ୍ତି। କାରଣ ଜଗନ୍ନାଥ ମହାପ୍ରଭୁ ଏଠି ମାନବୀୟ ସରଳ ଲୀଳା କରୁଥିବାରୁ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରି କିଏ ମୁକ୍ତି ପାଉଛି ତ କିଏ ଉଦ୍ଧାର ମାର୍ଗରେ ଯାଇ ପହଞ୍ଚି ଯାଉଛି। କାରଣ ଭଗବାନଙ୍କର କୃପା ନହେଲେ କେବେ କେହି ଉଦ୍ଧାର ହୋଇପାରିନାହାନ୍ତି। ତେଣୁ ଏ ସ୍ଥାନରେ ଭଗବାନଙ୍କୁ ଆରାଧନା କରି ଯେଉଁମାନେ ଉଦ୍ଧାର ହେବା ପାଇଁ ଇଚ୍ଛା ପ୍ରକାଶ କରନ୍ତି, ସେମାନେ ଭଗବାନଙ୍କର ଚରଣାରବିନ୍ଦରେ ସମର୍ପିତ ପୂର୍ବକ ନିଷ୍ଠା କାଷ୍ଠାର ସହିତ ପ୍ରଭୁଙ୍କୁ ଆରାଧନା କଲେ ନିଶ୍ଚିତ ଭାବରେ ସେ ଆମକୁ ଉଦ୍ଧାର କରିବେ। କାହିଁକି ନା ଏ ଅନେକ ଜନ୍ମ ତପ ଫଳେ ମନୁଷ୍ୟ ଜନ୍ମ ମହୀତଳେ। ଅନେକ ଜନ୍ମ ଯାଇଛି, ତା ଭିତରେ କେତେ ପଶୁ ହେଲାଣି, କେତେ ବୃକ୍ଷ ହେଲାଣି, କେତେ ଗଛପତ୍ର ହେଇକିରି ଜନ୍ମ ଜନ୍ମ ଜନ୍ମାନ୍ତର ଚାଲିଛି। ଏବଂ ଆଜି ଆମେ କ'ଣ ନା ଗୋଟିଏ ଦୁର୍ଲଭ ମନୁଷ୍ୟ ଶରୀର ନରକ ନିସ୍ତାରଣ ଦ୍ୱାର। ଦୁର୍ଲଭ ମନୁଷ୍ୟ ଶରୀର, ଭଗବାନ କରୁଣାକର କୃପା କୃପାର ଜଗତ ଆଧାର, ମୂର୍ତ୍ତି ମଧୁର ଗତି ସଞ୍ଚାର ବେଦ୍ୟ ବେଦ୍ୟ ସେବ୍ୟ ସେବ୍ୟ ଦେଇଥାନ୍ତି। ତେଣୁ ପ୍ରଭୁଙ୍କୁ ଏଠି ରାଧା ଦାମୋଦର ଉପାସନା ମାଧ୍ୟମରେ ବନ୍ଦାପନା ବି ଚାଲିଛି।
ଅନେକ ହବିଷ୍ୟାଳୀମାନେ ଗୋଟିଏ ଜାଗାରେ ବସି ଭଗବାନ ଶ୍ରୀ ରାଧା ଦାମୋଦରଙ୍କର ଚରଣାରବିନ୍ଦରେ ଚଉରା ପୂଜା କରୁଛନ୍ତି। ଏ ମାସରେ ଚଉରା ପାଖରେ ପ୍ରତ୍ୟେକ ଦେବତାମାନେ ଆସି ପହଞ୍ଚନ୍ତି। ସେଠି ଲକ୍ଷ୍ମୀ ନାରାୟଣ ଅଛନ୍ତି, ବ୍ରହ୍ମା ଅଛନ୍ତି, ଶିବ ଅଛନ୍ତି, ଦାମୋଦର ଅଛନ୍ତି, ମାଧବ ଆସନ୍ତି, ଋଷିକେଶ ଆସନ୍ତି। କାହିଁକି ନା ଏ ମାସରେ ବୃନ୍ଦାବତୀଙ୍କର ଅର୍ଚ୍ଚନ ହେଉଛନ୍ତି ପ୍ରଶସ୍ତ, ଯିଏ ବୃନ୍ଦାବତୀ। ତେଣୁ ବୃନ୍ଦାବତୀଙ୍କର ପରବର୍ତ୍ତୀ ଜନ୍ମ ସେ ଆସିଛନ୍ତି ତୁଳସୀ ହେଇ। ତେଣୁ ସେଇ ତୁଳସୀ ବୃକ୍ଷ ପୂଜା ଅର୍ଚ୍ଚନା, ତୁଳସୀ ବୃକ୍ଷଙ୍କର ଯେଉଁ ଜଳ ତୁଳସୀ ପାଇବା, ଭଗବାନଙ୍କୁ ଅର୍ପଣ କରିବା, ଇଏ ହେଉଛନ୍ତି ଆମର ଗୋଟିଏ ଅନନ୍ୟ ପରମ୍ପରା। ଆମେ ଆଜି ପ୍ରଭୁଙ୍କର ଏ ଚଉରା ପୂଜା ସହିତ ଯେଉଁ ଚାଲିଛି, ସେ ପାଖରେ ଦେଖୁଛେ, ପତିତ ପାବନଙ୍କର ଦର୍ଶନ କରୁଛେ, ଭଣ୍ଡ ଗଣେଶଙ୍କର କଥା, କାଞ୍ଚି ଗଣେଶଙ୍କ କଥା ମଧ୍ୟ ଆଲୋଚନା କରୁଥିଲେ, ଯିଏ କାଞ୍ଚି ରାଜାଙ୍କୁ ଭଣ୍ଡି ଦେଇ ଉତ୍କଳ ରାଜାଙ୍କ ସାଙ୍ଗରେ ପଳେଇ ଆସିଲେ ବୋଲି ବିଶେଷ ଭାବରେ ତାଙ୍କର ନାଁ ହେଉଛି ଭଣ୍ଡ ଗଣପତି କୁହାଯାଏ। ତେଣୁ ଏଇସବୁ କଥା ମଧ୍ୟ ରହିଛି। ଭଗବାନ ଶ୍ରୀ ଶ୍ରୀ ଗଣେଶଙ୍କର ଅବସ୍ଥିତିକୁ ଯଦି ଆମେ ଦେଖିବା, ବୈଚିତ୍ରମୟ ସେ ଅବସ୍ଥିତି। ଏଇ ଗଣେଶ ସମାଧି ଅବସ୍ଥାରେ ରହିଛନ୍ତି। ଶୁଣ୍ଢଟି ତାଙ୍କ କୋଳରେ ବସିଥିବା ଶକ୍ତିଙ୍କ ଯୋନି ମଣ୍ଡପରେ ଭରି ହୋଇ ରହିଛି। କାରଣ ତାଙ୍କୁ ତନ୍ତ୍ର ଗଣପତି ମଧ୍ୟ କୁହାଯାଏ, କାମଦ ଗଣପତି, ତନ୍ତ୍ର ଗଣପତି। ଏଇଥିପାଇଁ ଯେ ଭଗବାନଙ୍କର ଗୋଟିଏ ସେ ଶୁଣ୍ଢଟି ସ୍ୱତନ୍ତ୍ର ଭାବରେ ଯେଉଁ ଦେବୀ ତାଙ୍କ ପାଖରେ ବସିଛନ୍ତି, ସେ ଦେବୀଙ୍କର ସ୍ୱତନ୍ତ୍ର ଶୁଣ୍ଢଟି ଯୋନିକୁ ସ୍ପର୍ଶ କରିଛନ୍ତି। ତେଣୁ ତାଙ୍କୁ କାମଦ ଗଣପତି, ତନ୍ତ୍ର ଗଣପତି ବୋଲି କୁହାଯାଇଛି ସେ କାରଣରୁ। ଏବଂ ଆମର ଶ୍ରୀମନ୍ଦିରରେ କାଞ୍ଚି ଗଣେଶଙ୍କ ପ୍ରତିଷ୍ଠା ସମ୍ପର୍କରେ ବିବିଧ ପ୍ରକାରର ହେଉଛନ୍ତି ତଥ୍ୟ ମିଳିଥାଏ। ତେଣୁ ତା ମଧ୍ୟରେ ସୂର୍ଯ୍ୟବଂଶୀ ଗଜପତି ମହାରାଜ ପୁରୁଷୋତ୍ତମ ଦେବ 1474 ଖ୍ରୀଷ୍ଟାବ୍ଦରେ କାଞ୍ଚି ରାଜା ସାଲ୍ୱ ନରସିଂହ ଦେବଙ୍କୁ ଯୁଦ୍ଧରେ ପରାସ୍ତ କରି କାଞ୍ଚିର ଇଷ୍ଟଦେବ ଗଣେଶଙ୍କୁ ସଙ୍ଗରେ ଆଣିଥିଲେ ବୋଲି ପ୍ରକାଶ କରିଛନ୍ତି। ଅନେକ ତଥ୍ୟରୁ ଏକଥା ମିଳେ। ଯେତେବେଳେ ଜଗନ୍ନାଥ, ବଳଭଦ୍ର, ଗଜପତି ପୁରୁଷୋତ୍ତମ ଦେବଙ୍କ ପକ୍ଷରୁ କାଞ୍ଚି ଅଭିଯାନ କଲେ, ସେତେବେଳେ ଯୁଦ୍ଧରେ କାଞ୍ଚି ରାଜାଙ୍କୁ ଏହି ଗଣେଶ ସହାୟତା କରୁଥିଲେ। ଜଗନ୍ନାଥ ପ୍ରଥମେ ଏହି ଗଣେଶଙ୍କୁ ପରାସ୍ତ କରିବା ପାଇଁ କାଞ୍ଚି ରାଜା ପରାଜିତ ହୋଇଥିଲେ। ତେଣୁ ଏହି ଗଣେଶଙ୍କୁ ସେଠାରୁ ଅଣାଯାଇ ଜଗନ୍ନାଥ ମନ୍ଦିରର ପଶ୍ଚାତ ଭାଗରେ ପ୍ରତିଷ୍ଠିତ କରାଗଲା। ଅପରପକ୍ଷରେ ଆହୁରି ମଧ୍ୟ କାଞ୍ଚି ବିଜୟର ସ୍ମୃତି ସ୍ୱରୂପ କୌତୁକ କରିବା ପାଇଁ ଅଣାଯାଇଥିବା ହେତୁ ଏହାଙ୍କୁ ଭଣ୍ଡ ଗଣେଶ, ଚୌର ଗଣେଶ ବୋଲି ମଧ୍ୟ କୁହାଯାଇଛି। କେହି କେହି ମଧ୍ୟ ମତବ୍ୟକ୍ତ କରନ୍ତି, କାରଣ ନାନା ମୁନୀନାମ ମତୟଶ୍ଚ ଭିନ୍ନା, ଶ୍ରୁତିଶ୍ଚ ଭିନ୍ନା, ଶ୍ରୁତୟଶ୍ଚ ଭିନ୍ନା। ବିବିଧ ପ୍ରକାର ମତାମତ ମଧ୍ୟ ଗଣେଶଙ୍କ ଉପରେ ଅଛି। ଏବଂ ଭଗବାନ ଗଣେଶଙ୍କୁ ମଧ୍ୟ କୁହାଯାଏ କାଞ୍ଚି କାବେରୀରେ ଏକ କୌତୁକପ୍ରଦ ବର୍ଣ୍ଣନା ପରିଦୃଷ୍ଟ ହୁଏ। ପରାଜୟ ସୁନିଶ୍ଚିତ ଯେତେବେଳେ ସ୍ୱତନ୍ତ୍ର ଭାବରେ ଅନେକ ସମୟରେ ଗଣେଶଙ୍କର ଆରାଧନା ଦ୍ୱାରା ବିବିଧ ରାଜା ମହାରାଜ ମଧ୍ୟ ଶତ୍ରୁପକ୍ଷକୁ ପରାଜିତ କରିଥାନ୍ତି। ତେଣୁ ଏଇ ଯେଉଁ ପରାଜିତ କରିବା ପଛରେ ମଧ୍ୟ ଗଣେଶଙ୍କର ଗୋଟେ ଆଶୀର୍ବାଦ ଥାଏ। ସେଥିପାଇଁ ତାଙ୍କୁ ଅଭୀଷ୍ଟ ସିଦ୍ଧି ଗଣପତି ମଧ୍ୟ ଅନେକ ହେଉଛନ୍ତି ସ୍ତୁତି କରିଛନ୍ତି। ଶ୍ରୀମନ୍ଦିରରେ ଅନେକ ଗଣେଶ ଥିଲେ ମଧ୍ୟ କାଞ୍ଚି ଗଣେଶଙ୍କର ଗୋଟେ ସ୍ୱତନ୍ତ୍ର ଭୂମିକା ରହିଛି ଏବଂ ସେଥିପାଇଁ କୁହାଯାଇଛି ଯେ କର କର ହସନ୍ତି ସେ ରାଉତ ବେନି ଭାଇ, କି ହୋ ଗଣ ନାଥ ତୁମ୍ଭେ ଅଛ ହେ କିମ୍ପାଇ। ଯେତେବେଳେ କାଞ୍ଚି କାବେରୀ ଯୁଦ୍ଧ କରିବାକୁ ଦ୍ୱିତୀୟ ଥର ପାଇଁ ପୁରୁଷୋତ୍ତମ ଦେବ ଗଲେ, ଏ ଉତ୍କଳ ମାଟିର ଜଗନ୍ନାଥ ମହାପ୍ରଭୁଙ୍କ କ୍ଷେତ୍ରର ମର୍ଯ୍ୟାଦା ରକ୍ଷା କରିବା ପାଇଁ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ନିଜେ ବୀର ବେଶରେ ଜଗନ୍ନାଥ ବଳରାମ ଦୁଇଟି ଘୋଡ଼ାରେ ସେ ମଧ୍ୟ ଯାଇଛନ୍ତି ଏବଂ ସେଇ ଭଣ୍ଡ ଗଣପତିଙ୍କୁ ମଧ୍ୟ ସେ ସମୟରେ କାଞ୍ଚି ରାଜାଙ୍କୁ ପରାସ୍ତ କରି ତାପରେ ଆଣିଛନ୍ତି। ଇଏ ମଧ୍ୟ ହେଉଛି ଗୋଟିଏ ସ୍ୱତନ୍ତ୍ର ନିଦର୍ଶନ, କାଳ କାଳ ଧରି ରହିଛି। ଭଗବାନ ମଧ୍ୟ ଏ କ୍ଷେତ୍ରର ମର୍ଯ୍ୟାଦା ପାଇଁ ତାଙ୍କ ଭକ୍ତଙ୍କର ମର୍ଯ୍ୟାଦା ରକ୍ଷା କରିବା ପାଇଁ ଅନ୍ୟତ୍ର ଯାଇପାରନ୍ତି। ତେଣୁ ଆମର ଶ୍ରୀତତ୍ତ୍ୱ ନିଧିରେ 32 ପ୍ରକାର ଗଣେଶଙ୍କର ବର୍ଣ୍ଣନା ରହିଛି। ତା ମଧ୍ୟରେ ଭଗବାନଙ୍କର ଏଇ ଯେଉଁ ଗଣେଶ କର୍ଣ୍ଣାଟକର ମୂର୍ତ୍ତି ନିର୍ମାଣ ଶୈଳୀ ସହ ବହୁ ସାମ୍ୟ ରକ୍ଷା କରିଛି ଏବଂ ବଡ଼ ଅଭୂତପୂର୍ଣ୍ଣ ବିଗ୍ରହ ମହାପ୍ରଭୁଙ୍କର। ଚିକ୍କଣ କଳା ମୁଗୁନି ପ୍ରସ୍ତରରେ ନିର୍ମିତ ଏହି ଗଣେଶ ଭଗବାନ ପୂର୍ବାଭିମୁଖୀ ବିଗ୍ରହଟି ଗଠନ ଶୈଳୀ ଅତ୍ୟନ୍ତ କମନୀୟ, ଆକର୍ଷଣୀୟ ମଧ୍ୟ। ଏହି ଗଣେଶ ସ୍ୱତନ୍ତ୍ର ଭାବରେ ତାଙ୍କୁ ଯିଏ ଆରାଧନା କରେ ତାର ଅଭୀଷ୍ଟ ସିଦ୍ଧି ହୁଏ ବୋଲି ମଧ୍ୟ ଗୋଟିଏ ପ୍ରମାଦ ରହିଛି। ଏଠି ପ୍ରତ୍ୟେକ ସମୟରେ ଯଦି କୌଣସି ବିପଦ ଆପଦ ଆସିଲା, ତାହେଲେ ପ୍ରଭୁଙ୍କୁ ଯାଇକି ଭକ୍ତ ଜଣାଏ। କୌଣସି ମାନସିକ ପୂର୍ତ୍ତି ହେବା ପାଇଁ ମଧ୍ୟ ଜଣାଇ ଦିଆଯାଇଥାଏ। ଭଗବାନ ଗଣେଶ ମଧ୍ୟ ତାହା ପୂର୍ଣ୍ଣ କରନ୍ତି। ତେଣୁ ଭଗବାନଙ୍କୁ କୁହାଯାଇଛି ମହାକାୟ ଧର୍ମୁ ଦେବಂ ବିଘ୍ନେଶ ବିଘ୍ନନାଶକ ପରଶୁମାଳିକା ହସ୍ତ ନିଜଲିଙ୍ଗାଗ୍ରମର୍ଦକମ୍ କ୍ରୋଡ଼େ ସିଦ୍ଧି ମହାଦେବୀ ମାଲିଙ୍ଗ ବପୁରାୟତଂ ଉଦଣ୍ଡ ବିଗ୍ରହಂ ବନ୍ଦେ ଶୁଣ୍ଢିନಂ ସିଦ୍ଧିଦାୟକମ୍। ୟାର କଥାଟି ହେଉଛି କ'ଣ? ଏ ଶ୍ଲୋକର ଅର୍ଥଟି ମହାକାୟମ ଦେବಂ ବିଘ୍ନେଶ ବିଘ୍ନନାଶକମ୍। ହେ ଗଣପତି, ତୁମେ ବିଘ୍ନେଶ, ତୁମେ ବିଶାଳ ବପୁ ଧାରଣ କରିଅଛ। ତୁମ ହସ୍ତରେ ପରଶୁମାଳା ଏବଂ ଲିଙ୍ଗ ମର୍ଦ୍ଦକ ବେଶରେ ବିଚିତ୍ର।
ଭାବରେ ଅଧିଷ୍ଠାନ କରିଛ। ତୁମ କୂଳରେ ସିଦ୍ଧିଦାୟିନୀ ମହାଭଗବତୀ ବିରାଜମାନା ଏବଂ ଉଦଣ୍ଡ ବିଗ୍ରହ ତଥା ସିଦ୍ଧିଦାୟକ ମୁଁ ତୁମଠାରେ ଶରଣାପନ୍ନ ହେଉଛି। ତେଣୁ ଯେଉଁମାନେ ଭଗବାନ ଗଣେଶଙ୍କ ପାଖରେ ଶରଣାପନ୍ନ ହୁଅନ୍ତି, ଅନେକ ପ୍ରକାରର ସିଦ୍ଧି ମଧ୍ୟ ହେଇଥାଏ। ସେହି ଅନୁସାରେ ଗଣପତିଙ୍କର ମଧ୍ୟ ବିବିଧ ନାମ ଅଛି। ସୁମୁଖଶ୍ଚୈକ ଦନ୍ତଶ୍ଚ କପିଳୋ ଗଜକର୍ଣ୍ଣକ ଲମ୍ବୋଦରଶ୍ଚ ବିକଟಂ ବିଘ୍ନ ନାଶୋ ବିନାୟକ ଧୂମ୍ରକେତୁ ଗଣାଧ୍ୟକ୍ଷಂ ଭାଲଚନ୍ଦ୍ର ଗଜାନନಂ ଦ୍ୱାଦଶୈତାନି ନାମାନି ଯ ପଠେ ଶୃଣୁୟାଦପି। ଅର୍ଥାତ ଏଇ ଯେଉଁ ଗଣେଶଙ୍କର ଦ୍ୱାଦଶ ନାମ, ଇଏ ଦ୍ୱାଦଶ ନାମ ହେଉଛି ପ୍ରଶସ୍ତ। କାହିଁକି ନା ଭଗବାନ ଏ ଗଣେଶଙ୍କର ଅର୍ଚ୍ଚନ, ଗଣେଶଙ୍କର ବନ୍ଦନ। ସେଥିପାଇଁ ଆମେ ଶ୍ରୀମନ୍ଦିରରେ ଆଜି ଯେଉଁ କାଞ୍ଚି ଗଣେଶଙ୍କ କଥା ଆଲୋଚନା କଲେ, ତନ୍ମଧ୍ୟରେ ଶ୍ରୀମନ୍ଦିରରେ ଅନେକ ଗଣପତି ବି ଅଛନ୍ତି। ତେଣୁ କୁହାଯାଏ ଭଗବାନ ଗଣପତିଙ୍କର ଏଇ ଯେଉଁ ଦ୍ୱାଦଶ ନାମକୁ ଯିଏ ସ୍ମରଣ କରେ, ଯ ପଠେତ ଶୃଣୁୟାଦପି, ପଢ଼ନ୍ତୁ ବା ଶୁଣିଲେ ମଧ୍ୟ, ବିଦ୍ୟାରମ୍ଭେ ବିବାହେ ଚ, ବିଦ୍ୟାରମ୍ଭ ସମୟରେ ଗଣେଶଙ୍କୁ ଆରାଧନା, ବିବାହ ସମୟରେ ଆରାଧନା, ପ୍ରବେଶ ନିର୍ଗମେ ତଥା, ଅର୍ଥାତ କୌଣସି ନୂତନ ଗୃହକୁ ପ୍ରବେଶ କରିବା ସମୟରେ ହେଉ ବା ପରଦେଶରେ ହେଉ, ନିର୍ଗମେ ତଥା, ଯେଉଁ ସ୍ଥାନକୁ ଆମେ ମୋଟେ ଯାଇନଥାଏ ସେ ସ୍ଥାନକୁ ଯିବା ପୂର୍ବରୁ ଗଣେଶଙ୍କର ନାଁକୁ ଉଚ୍ଚାରଣ କଲେ, ତାଙ୍କୁ ସ୍ମରଣ କଲେ ନିଶ୍ଚିତ ଭାବରେ ଯାତ୍ରା ମଧ୍ୟ ଶୁଭ ହୁଏ ଏବଂ ପ୍ରତ୍ୟେକ କାର୍ଯ୍ୟ ସିଦ୍ଧି ହୋଇଥାଏ। ତେଣୁ କୁହାଯାଇଛି ପ୍ରବେଶେ ନିର୍ଗମେ ତଥା ବିଦ୍ୟାରମ୍ଭେ ବିବାହେ ଚ ପ୍ରବେଶେ ନିର୍ଗମେ ତଥା ସଂଗ୍ରାମେ ସଙ୍କଟେଶ୍ଚୈବ ବିଘ୍ନ ତସ୍ୟ ନ ଜାୟତେ। ତେଣୁ ସଂଗ୍ରାମ ସଙ୍କଟ ସମୟରେ ଭଗବାନ ଗଣପତିଙ୍କୁ ଆରାଧନା କଲେ ବିଘ୍ନ ଆସେ ନାହିଁ, କାରଣ ସେ ବିଘ୍ନକୁ ଦୂର କରନ୍ତି ବୋଲି ତାଙ୍କର ନାଁ ହେଉଛି ବିଘ୍ନରାଜ। ସେଥିପାଇଁ ଭକ୍ତମାନେ ତାଙ୍କୁ ସ୍ତୁତି କରିଥାନ୍ତି। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ତେଣୁ ଭଗବାନ ଗଣପତିଙ୍କର ଏଇ ଯେଉଁ ମହାନ ସ୍ୱରୂପ, ମହାନ ନାଁକୁ ଉଚ୍ଚାରଣ କଲେ ନିଶ୍ଚିତ ଭାବରେ ପ୍ରଭୁଙ୍କର କୃପା ମିଳିବ ଏବଂ ନିଶ୍ଚିତ ଭାବରେ ଆଜି ମଧ୍ୟ ସମୟ ହୋଇଛି। ଯାହା ହଉ ଆମେ ପଣ୍ଡିତ ଭଜରାମ ଶତପଥୀ ମୋ ପାଖରେ ଉପସ୍ଥିତ ଅଛନ୍ତି, ମୁଁ ତାଙ୍କୁ ଅନୁରୋଧ କରିବି ଏ ମାସରେ ଦେବାର୍ଚ୍ଚନ ପାଇଁ ପ୍ରଶସ୍ତ ମହାକାର୍ତ୍ତିକ ବ୍ରତରେ ସେ ତୁଳସୀର ମାହାତ୍ମ୍ୟ ନିଶ୍ଚିତ ଭାବରେ ଆପଣଙ୍କୁ କହିବେ ଏବଂ ଆମର ଦର୍ଶକ ବନ୍ଧୁମାନେ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରୁ ଦର୍ଶନ କରିବା ସହିତ ପଣ୍ଡିତ ଭଜରାମ ଶତପଥୀଙ୍କର ଆପଣମାନେ ଏ କଥା ଭଗବାନଙ୍କର ଲୀଳାର କଥା, ଭଗବତୀଙ୍କ ଲୀଳାର କଥା, ଏ କ୍ଷେତ୍ରର ମାହାତ୍ମ୍ୟ କଥା ଶ୍ରବଣ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।